ମୁଣ୍ଡ ନେଉଛି ସଡ଼କ ଦୁର୍ଘଟଣା। ଓଡ଼ିଶା ସମେତ ସାରା ଦେଶରେ ସଡ଼କ ଦୁର୍ଘଟଣା ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ। ସରକାରଙ୍କ ତରଫରୁ ଜାରି ହୋଇଥିବା 2024 ମସିହାର ସଦ୍ୟତମ ରିପୋର୍ଟ ଅନୁଯାୟୀ ଦୁର୍ଘଟଣା ସଂଖ୍ୟା ଏବେ ଏକ ଚିନ୍ତାଜନକ ସ୍ତରରେ ପହଞ୍ଚିଛି। ବିଶେଷକରି ଜାତୀୟ ରାଜପଥରେ ଯାତ୍ରା କରିବା ସବୁଠାରୁ ବିପଜ୍ଜନକ ସାବ୍ୟସ୍ତ ହେଉଛି। କେବଳ 2024 ମସିହା ମଧ୍ୟରେ ଓଡ଼ିଶାରେ ମୋଟ 12,375ଟି ସଡ଼କ ଦୁର୍ଘଟଣା ମାମଲା ପଞ୍ଜୀକୃତ ହୋଇଛି। ଏଥିରେ 6142 ଜଣଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଦିନକୁ ଓଡ଼ିଶାରେ ଯାଉଛି 17 ମୁଣ୍ଡ। ଜାତୀୟ ରାଜପଥ ପାଲଟିଛି ସବୁଠୁ ବିପଜ୍ଜନକ। ସାରା ଦେଶରେ ଜାତୀୟ ରାଜପଥ ସବୁଠାରୁ ଅଧିକ ପ୍ରାଣଘାତୀ ସାବ୍ୟସ୍ତ ହୋଇଛି। 2024ରେ ଦେଶର 1,32,499 କିଲୋମିଟର ଜାତୀୟ ରାଜପଥରେ 1,39,433ଟି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାଗୁଡ଼ିକରେ 60,894 ଜଣଙ୍କ ମୃତ୍ୟୁ ହୋଇଛି। ହିସାବ କଲେ ଜାତୀୟ ରାଜପଥରେ ପ୍ରତି 100 କିଲୋମିଟରରେ 46 ଜଣଙ୍କର ଜୀବନ ଯାଉଛି। ସାରା ଦେଶରେ ମୋଟ 4,67,967 ଦୁର୍ଘଟଣା ମଧ୍ୟରୁ 1,75,142 ଜଣଙ୍କ ଲୋକ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ଦୁର୍ଘଟଣାରେ ଅଧିକାଂଶ ମୃତ୍ୟୁର କାରଣ ଚାଳକଙ୍କ ବେପରୁଆ ମନୋଭାବ ଯୋଗୁଁ ହେଉଛି। ଅତି ଦ୍ରୁତ ଗତି ସଡ଼କ ଦୁର୍ଘଟଣା ମୃତ୍ୟୁର ସବୁଠାରୁ ବଡ଼ କାରଣ। ମୋଟ ମୃତ୍ୟୁର 58% ଅର୍ଥାତ୍ 1,01,649 ଜଣ କେବଳ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ହୋଇଛି। ଦ୍ୱିତୀୟ ବଡ଼ କାରଣ ହେଉଛି ଭୁଲ ଓଭରଟେକିଂ ବା ବେପରୁଆ ଡ୍ରାଇଭିଂ, ଯାହା ଯୋଗୁଁ 26.3% ବା 46,132 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଖରାପ ପାଣିପାଗ ଯୋଗୁଁ 2.9%, ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ 1.9% ଏବଂ ପଶୁମାନେ ହଠାତ୍ ରାସ୍ତା ପାର ହେବା ଯୋଗୁଁ 1.5% ମୃତ୍ୟୁ ହୋଇଛି। ମୁଣ୍ଡ ନେଉଛି ସଡ଼କ ଦୁର୍ଘଟଣା। ଓଡ଼ିଶା ସମେତ ସାରା ଦେଶରେ ସଡ଼କ ଦୁର୍ଘଟଣା ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ। ସରକାରଙ୍କ ତରଫରୁ ଜାରି ହୋଇଥିବା 2024 ମସିହାର ସଦ୍ୟତମ ରିପୋର୍ଟ ଅନୁଯାୟୀ ଦୁର୍ଘଟଣା ସଂଖ୍ୟା ଏବେ ଏକ ଚିନ୍ତାଜନକ ସ୍ତରରେ ପହଞ୍ଚିଛି। ବିଶେଷକରି ଜାତୀୟ ରାଜପଥରେ ଯାତ୍ରା କରିବା ସବୁଠାରୁ ବିପଜ୍ଜନକ ସାବ୍ୟସ୍ତ ହେଉଛି। କେବଳ 2024 ମସିହା ମଧ୍ୟରେ ଓଡ଼ିଶାରେ ମୋଟ 12,375ଟି ସଡ଼କ ଦୁର୍ଘଟଣା ମାମଲା ପଞ୍ଜୀକୃତ ହୋଇଛି। ଏଥିରେ 6142 ଜଣଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଦିନକୁ ଓଡ଼ିଶାରେ ଯାଉଛି 17 ମୁଣ୍ଡ। ଜାତୀୟ ରାଜପଥ ପାଲଟିଛି ସବୁଠୁ ବିପଜ୍ଜନକ। ସାରା ଦେଶରେ ଜାତୀୟ ରାଜପଥ ସବୁଠାରୁ ଅଧିକ ପ୍ରାଣଘାତୀ ସାବ୍ୟସ୍ତ ହୋଇଛି। 2024ରେ ଦେଶର 1,32,499 କିଲୋମିଟର ଜାତୀୟ ରାଜପଥରେ 1,39,433ଟି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାଗୁଡ଼ିକରେ 60,894 ଜଣଙ୍କ ମୃତ୍ୟୁ ହୋଇଛି। ହିସାବ କଲେ ଜାତୀୟ ରାଜପଥରେ ପ୍ରତି 100 କିଲୋମିଟରରେ 46 ଜଣଙ୍କର ଜୀବନ ଯାଉଛି। ସାରା ଦେଶରେ ମୋଟ 4,67,967 ଦୁର୍ଘଟଣା ମଧ୍ୟରୁ 1,75,142 ଜଣଙ୍କ ଲୋକ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ଦୁର୍ଘଟଣାରେ ଅଧିକାଂଶ ମୃତ୍ୟୁର କାରଣ ଚାଳକଙ୍କ ବେପରୁଆ ମନୋଭାବ ଯୋଗୁଁ ହେଉଛି। ଅତି ଦ୍ରୁତ ଗତି ସଡ଼କ ଦୁର୍ଘଟଣା ମୃତ୍ୟୁର ସବୁଠାରୁ ବଡ଼ କାରଣ। ମୋଟ ମୃତ୍ୟୁର 58% ଅର୍ଥାତ୍ 1,01,649 ଜଣ କେବଳ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ହୋଇଛି। ଦ୍ୱିତୀୟ ବଡ଼ କାରଣ ହେଉଛି ଭୁଲ ଓଭରଟେକିଂ ବା ବେପରୁଆ ଡ୍ରାଇଭିଂ, ଯାହା ଯୋଗୁଁ 26.3% ବା 46,132 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଖରାପ ପାଣିପାଗ ଯୋଗୁଁ 2.9%, ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ 1.9% ଏବଂ ପଶୁମାନେ ହଠାତ୍ ରାସ୍ତା ପାର ହେବା ଯୋଗୁଁ 1.5% ମୃତ୍ୟୁ ହୋଇଛି।